ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲୋକମାନଙ୍କର ସମସ୍ୟା ଉପରେ ନଜର ପକାଇବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇ ନେବା। ଲାଞ୍ଚ ମାଗି ଭିଲେଜ ଏଗ୍ରିକଲଚର ୱାର୍କର ବା ଭିଏଡବ୍ଲ୍ୟୁ ନିଲମ୍ବିତ ହୋଇଛନ୍ତି। ବଲାଙ୍ଗୀର ପୁଇନ୍ତଳା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଲାଞ୍ଚ ମାଗିବା ଅଭିଯୋଗରେ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଘଟଣାର ତଦନ୍ତ ପାଇଁ ପୁଇନ୍ତଳା ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ହେବା ପରେ ନିଆଯାଇଛି ଏହି ପଦକ୍ଷେପ। ଭାଇରାଲ ଭିଡିଓରେ ବନ୍ୟା କ୍ଷୟକ୍ଷତି ଆବେଦନ ପାଇଁ ଶୁଭେନ୍ଦୁ ଲାଞ୍ଚ ମାଗୁଥିବା ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ କ୍ଷତି ପରିମାଣ ପାଇଁ ଭିନ୍ନ ରେଟ୍ ଦର୍ଶାଇଛନ୍ତି। ତେବେ ତଦନ୍ତ ପରେ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତିନିରେ ପୁଣି ଏଇଟା ଭିଡ଼ିଓ ତରଫ।
ସେ ବୋଇଲେ କିନି କାଗଜ ପତ୍ର ଆନବାଟା ତ ଠିକ୍ କଲ, ବାକି ଯଦି ପଇସା କିଛି କିଛି ଦେବ ବୋଇଲେ ତ ତମରଟା ଆମେ ରିସିଭ୍ କରମି, ନହେଲେ ତ ନର୍ମାଲି ରଖିଦେମି ବୋଇଲେ। ଯେ ମୁଇଁ ବୋଇଲି କିନି କେତେ ଟଙ୍କା ଦେଲେ କେତେ ଟଙ୍କା ପଡ଼ବା ବୋଇନି। ସେ ବୋଇଲେ କିନି ଯଦି 200 ଦେବ 2000 ଟଙ୍କା ପଡ଼ବା, ଆଉ ଯଦି 500 ଦେବ 5000 ଟଙ୍କା ପଡ଼ବା, ଆଉ ଯଦି 1000 ଟଙ୍କା ଦେବ 10,000 ଟଙ୍କା ପଡ଼ବା ବୋଲିକିରି କହିଲେ।
ସେ ଭିଡ଼ିଓଟା ଭାଇରାଲ ହେଇଛି। ଆମେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରକୁ କହିଛୁ ସେ ଭିଡ଼ିଓଟାକୁ ଷ୍ଟଡି କରିବେ, ଗାଁ ଲୋକମାନଙ୍କଠୁ ବି ଖବର ନେବେ, ସେମାନଙ୍କଠୁ ବୁଝାବୁଝି କରିକି ଯେ ଏଭଳିଆ ଘଟଣା।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ହାଟ ପାଇଁ ହଟହଟା ହେଉଛନ୍ତି ଜନସାଧାରଣ ଏବଂ ପରିବା ଦୋକାନୀ। ହାଟକୁ ରାଉରକେଲା ସହରର ବଡ଼ ବଡ଼ ବେପାରୀ ଚାଷୀଙ୍କଠାରୁ ପରିବା କିଣିବା ପାଇଁ ଆସିଥାନ୍ତି। ହେଲେ ଏହି ହାଟର ମୁଖ୍ୟ ରାସ୍ତା ଉପରେ ବସୁଛି। ହାଟ ପାଇଁ ପ୍ରଯୁଜ୍ୟ ଜାଗା ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କର କବ୍ଜାରେ। ମୁଖ୍ୟ ରାସ୍ତା ଉପରେ ହାଟ ଲାଗୁଥିବାରୁ ଏହି ଦିନ ଯିବା ଆସିବା ଏପରିକି ବସ୍ ସେବାଠାରୁ ନେଇ ଆମ୍ବୁଲାନ୍ସ ସେବା ମଧ୍ୟ ବନ୍ଦ ରହୁଛି। ପଞ୍ଚାୟତ ତରଫରୁ ପ୍ରତ୍ୟେକ ବର୍ଷ ହାଟ ପାଇଁ କରାଯାଏ ଟେଣ୍ଡର। ଟେଣ୍ଡର ନେଇଥିବା ଲୋକ ହାଟକୁ ଆସୁଥିବା ଚାଷୀଙ୍କଠାରୁ ଟିକସ ମଧ୍ୟ ଆଦାୟ କରିଥାନ୍ତି। ହେଲେ ହାଟ ପାଇଁ ଜାଗା ମିଳୁନି। ରାସ୍ତା ଉପରେ ଦୋକାନ ଲଗାଇବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏପରିକି ପୂର୍ବ ଜିଲ୍ଲାପାଳଙ୍କୁ ଏହା ବିଷୟରେ ଅନେକ ଥର ଅବଗତ କରାଯାଇଛି।
ବଜାର ଲାଗୁଛି ଏଠି, ବଜାର ଅକ୍ସନ୍ ହେଉଛି ବରାବର ହର ଇଏରେ, ହର ବର୍ଷକୁ ବର୍ଷ। କିନ୍ତୁ ଅକ୍ସନ୍ କଲା ପରେ ବି ଆମର ଯେଉଁ ମାର୍କେଟରେ ଯେଉଁ ଚାଷୀ ଲୋକ ଆସୁଛନ୍ତି, ସବୁ ରୋଡ଼ରେ ବସୁଛନ୍ତି। ଏଠି ପୁରା ଟୋଟାଲ୍ ଆମର 1 ଏକର 22 ଡିସିମିଲ୍ ଜାଗା ଅଛି। 1 ଏକର 22 ଡିସିମିଲ୍ ଜାଗା ପ୍ରତି ସେମାନେ ସବୁ ଅନଅଥରାଇଜ୍, ସମସ୍ତେ ନିଜ ନିଜ ଘର ବନେଇ ବନେଇ ସେମାନେ ସବୁ ଲୋକମାନେ ପୁରା ନିଜର ବିଜନେସ୍ କରିକି ରହିଛନ୍ତି। ମାନେ ଏଠି ଲୋକ ବସି ପାରୁନାହାନ୍ତି। ରୋଡ଼ରେ ଲୋକମାନେ ବଜାରରେ ବସୁଛନ୍ତି। ବଜାର ଦିନ ଗାଡ଼ି ଟ୍ରାଫିକ୍ ଯିବା ପାଇଁ, ଆମ୍ବୁଲାନ୍ସ ଯିବା ପାଇଁ ବି ବହୁତ ଥରେ ଥରେ ଘଣ୍ଟା ଘଣ୍ଟା ଖାଡ଼ା ହେଇଯାଉଛି।
ବିଡ଼ିଓ, ପଞ୍ଚାୟତ ସରପଞ୍ଚକୁ ବହୁତ ଥର ଏସବୁ ଅଭିଯୋଗ କଲୁଣୁ, କିନ୍ତୁ ଅଭିଯୋଗର ଆମର ଶୁଣାନି ନା। ମୋତେ ଗୋଟେ ଡଷ୍ଟବିନ୍ ମିଳିଥିଲା, ଡଷ୍ଟବିନ୍ ଦୁଇଟା ମାର୍କେଟ ଉପରେ କରିବା ଉପରେ ଥିଲା। ସେ ଡଷ୍ଟବିନ୍ ପାଇଁ ମୁଁ ଜାଗା ମାନେ ସିଲେକ୍ଟ କରିଦେଲି, କିନ୍ତୁ ସରପଞ୍ଚ ଫରପଞ୍ଚ କେହି ସହଯୋଗ କଲେ ନାହିଁ। ମୋର ଇଟା ପଥର ବାଲୁ ଯାହା ଯାହା ଥିଲା ସବୁ ନେଇଗଲେ ଉଠେଇକି ଯିଏ ସେ, ଲେକିନ୍ ମୁଁ କରିପାରିଲିନି। ଲାଷ୍ଟରେ ଯାଇକରି ବ୍ଲକରେ ମୁଁ ଡଷ୍ଟବିନ୍ଟା ବନେଇଲି ବିଡ଼ିଓ ଉପସ୍ଥିତିରେ।
ଆଜ୍ଞା, ସେ ଜାଗାଟା ତ ମପା ହେଇଛି, କିନ୍ତୁ ଜାଗାଟା କେତେ ଅଛି ସେଟା ଆମକୁ ଜଣା ନାହିଁ। ଆଉ ସେଠି ସେ ପଞ୍ଚାୟତ ଏରିଆର ଜାଗା ଅଟେ। ସେଟା ବେଆଇନ ଭାବରେ ବଢ଼ି ଚାଲିଛି। ସେଟା ପ୍ରଥମେ ଆମେ ତ ଏଠିକାର ଗୋଟେ ବୋହୂ ହିସାବରେ ଆମେ ଏତେ ଦେଖିନୁ, ଜାଣିନଥିଲୁ। କିନ୍ତୁ କହନ୍ତି ଯେ ସେଠି ସେ ମାର୍କେଟଟା ଭିତରେ ବସୁଥିଲା, କିନ୍ତୁ ଏବେ ସେ ବେଆଇନ ଭାବରେ ସେ ଦୋକାନ ସବୁ ବନି ଚାଲିଛି। ସେଇ ହିସାବରୁ ସେ ଏବେ ସେ ବଜାର ବାଲା ସବୁ ରୋଡ଼ ସାଇଡ଼୍କି ଆସିଯାଉଛି। ଆକ୍ସନ୍ କିଛି ନିଆ ହେଇନି। ଆମର ଏଠି ବହୁତ ଥର ଗ୍ରିଭାନ୍ସ ହେଇଛି, ଆମ ବହୁତ ପବ୍ଲିକ ଆସିକି ଗ୍ରିଭାନ୍ସ ପକେଇଛନ୍ତି, କିନ୍ତୁ ପ୍ରଶାସନ ଏବେ ପର୍ଯ୍ୟନ୍ତ କିଛି ତାର ଇଏ କରିନାହାନ୍ତି।
ଯେଉଁଟା ଅନ ଅଧିକାର ଭାବେ ସେ ଅକୁପାଏ କରିଛନ୍ତି, ସେ ବିଷୟରେ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର ତଦନ୍ତ କରିକିରି ଏନକ୍ରୋଚମେଣ୍ଟ କେସ୍ ବୁକ୍ କଲା ପରେ ତାକୁ ଆମେ ଯଥାଶୀଘ୍ର ତାକୁ ଉଚ୍ଛେଦ କରିବୁ ଏବଂ ଲୋକମାନଙ୍କୁ ରାସ୍ତା ଉପରେ ନ ବସି ଯେଉଁମାନେ ଦୋକାନ ବସୁଛନ୍ତି ସେମାନେ ତାଙ୍କୁ ଜାଗା ଦିଆଯିବ ଏବଂ ଆମେ ବ୍ଲକ ତରଫରୁ ଆର୍ ତରଫରୁ ଆମେ ତାଙ୍କୁ କି ଦୋକାନ ଘର କରିବା ବନ୍ଦୋବସ୍ତ କରିବୁ।
ଅନୁଗୁଳ ବ୍ଲକର ମାଟିଆସାହି ପଞ୍ଚାୟତ ବରଡ଼ସାହିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ଅଭିଯୋଗ ହୋଇଛି। ଜଣେ ଦଲାଲ ସେମାନଙ୍କର ଘର କରିଦେବାକୁ କହି ପାସବୁକ୍ରୁ ସବୁ ଟଙ୍କା ଉଠାଇ ନେଇଯାଇଛି। ପ୍ରାୟ ଦେଢ଼ ବର୍ଷ ହେଲା ସେମାନଙ୍କର ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଗରିବ ହିତାଧିକାରୀମାନେ ଭଙ୍ଗା ଦଦରା ମାଟି ଘରେ ଦିନ କାଟୁଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଣ ସରିଛି, କିନ୍ତୁ କାହାର ବି ଘର ନିର୍ମାଣ ଶେଷ ହୋଇନାହିଁ। ଲୋକେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଟଙ୍କା ନେଇଥିବା ଦଲାଲ ଧରାଛୁଆଁ ଦେଉନି କି ସେମାନଙ୍କର ପାସବୁକ୍ ଏବଂ ଏଟିଏମ୍ କାର୍ଡ ଫେରାଉନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଅନୁଗୁଳ ବିଡିଓଙ୍କୁ ପଚାରିଲେ ସେମାନେ କିଛି କହୁନାହାନ୍ତି।
ସାର୍, ଘର ତ ଆଇଥିଲା, ମୋ ସ୍ୱାମୀ ନାଁରେ ଆଇଥିଲା।
ମୋ ସ୍ୱାମୀ ତ ନିର୍ମଳ କାଗଜପତ୍ର ନେଲା, ହେଠୁ କହିଲା ତୋ ନାଁରେ ଘର ଆଇଛି। ହେଠୁ ଆମେ କିଛି ଜାଣିନୁ। କହିଲା ତୋ ନାଁରେ ଘର ଆଇଛି, କାଗଜପତ୍ର ମନେ ମନେ ସେ କରେଇଦେଲା, ଆକାଉଣ୍ଟ ଖାତା ଖୋଲେଇ ଦେଲା, କରିକିରି ସେ ହାତରେ ତାର ରଖିଲା। କେତେ ବିଲ୍ ଉଠେଇଛି ଆମେ ବି ଜାଣିନୁ। ଯେତେବେଳେ ଘର କରେଇଲା ଆମେ ଜାଣିଲୁ। ହେଲେ ଘର କର, ଯେତେବେଳେ ଗଲୁ ତା ନାଁରେ ମିଟିଂ ପକେଇବାକୁ, ସେ କହିଲା ଆମେ ଘର କରିଦେବି 15 ଦିନ ପରେ। ଦେଖ ମାସେ ହେଇଗଲାଣି ଏଇଠି।
ଆଜ୍ଞା, ଆମ ବରଡ଼ ସାହିର ଯେତେ ସବୁ 20-25ଟା ଘର ଆସିଛି, ସେ ଘର ବିଲ୍ ଉଠି ଯାଇଛି, ହେଲେ କାହାର ଘର ଛାତ ପଡ଼ିନି ତ କାହାର ଝରକା ପତନ ହେଇଛି, କାହାର ପ୍ଲିନ୍ଥ ଉଠିନି। ଦଲାଲ ପଇସା ନେଇକି ସେ ଆଠମଲ୍ଲିକ ଆଡ଼େ ରହୁଛି। ତା ଘରଠି ହେଇଗଲେ ତା ସ୍ତ୍ରୀ ତା ମା ସୁଦା ଗାଳି ବି କରୁଛନ୍ତି ଯେ ତମେ ଆମ ଘରଠି କ'ଣ ପାଇଁ ଆସୁଛ, ଆଉ ଏମିତି ହେଉଛି ସବୁ। ସେ ଲୁଚୁଛି, ଯେତେ ଥର ଗଲେ ବି ସେ ଲୁଚୁଛି। ତା ଫୋନ୍ ନମ୍ବର ଯେତେ ଫୋନ୍ ଟ୍ରାଏ କଲେ ବି ଫୋନ୍ ଉଠଉନି।
ଆଉ ପଇସା ଗୁଡ଼ା କିଏ ସବୁ ନେଇଛି, କେମିତି ନେଇଛି?
କେମିତି ନେଇଛି ଆଜ୍ଞା, ସେ କ'ଣ କହିଛି କି ଆଉ ତମର ଘର ଆସିଛି, ଆଉ ତମେ ଆଧାର କାର୍ଡ଼ ଫଟୋ ସବୁ ଦିଅ। ଏମାନେ ସବୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ଆଜ୍ଞା ସେ କେତେବେଳେ ATM କରି କେତେ ପଇସା ନେଇ ଏମାନଙ୍କୁ କାହାକୁ ଆଜ୍ଞା ଆମକୁ ଜଣା ନାହିଁ।
କେମିତି?
ସାର୍, ଫାଷ୍ଟ ଆମର ଘର ଆସିଲା ବୋଲି ସେଠୁ ଆସିକିରି ଆମକୁ କହିଲେ ଯେତେବେଳେ ଆଧାର କାର୍ଡ଼, ଆକାଉଣ୍ଟ ସବୁ ନେଇକିରି ଗଲେ। ପଞ୍ଚାୟତରୁ ତ ଆସିଥିଲେ ଗ୍ରାମ ସେବକ, ନେଇକିରି ଗଲେ। ନେଇକିରି ଯିବା ପରେ ସେଠୁ ଫାଷ୍ଟରେ ଆମକୁ କହିଲେ 20,000 ତମେ ବିଲ୍ ଉଠ। ସେଠୁ 20,000 ଉଠେଇଲୁ। ତାପରେ ଆସିକିରି ଆମଠୁ ଦସ୍ତଖତ ନେଲେ, ନେଇକିରି ସେଠୁ ATM କରିକିରି ସେ ତାଙ୍କର ପଇସା ନେଇଛନ୍ତି। ଆମେ ଜାଣିନୁ ସେ ATM କରିକିରି। ତାଙ୍କଠି ଦବୁଡ଼ି ଦବୁଡ଼ି ସେଠୁ ଛାତ ପକେଇଲେ। ଛାତ ପକେଇକିରି ଆଉ ପ୍ଲାଷ୍ଟର କବାଟ କିଛି ଝରକା କିଛି ଲଗେଇଲେ ନାହିଁ। ସେଠୁ ତାପରେ ଆମକୁ କହିଲେ ଯେ ଆଉ ଆମେ ଯେତେବେଳେ ଗଲୁ, କହିଲେ ତମେ ଆମ ନାଁରେ ଯାଅ କେସ୍ କରିବ, ଆଉ ତମର ବିଲ୍ ନାହିଁ କି କିଛି ନାହିଁ। ଆମେ ଆଣିକି ଯେତେବେଳେ ଅନ୍ୟ ଲୋକଙ୍କଠି ଦେଖେଇଲୁ ଖାତା, ନା ତାର କିଛି ପଇସା ତମର ନାହିଁ, ଯଦି ଅଫର ପଇସା ଆସିବ ତାପରେ ତମ ଘର କମ୍ପ୍ଲିଟ୍ ହେବ, ନହେଲେ ହେଇପାରିବ ନାହିଁ।
ଆଜ୍ଞା, ଛାତ ପତନ ଯାଇଛି, ଛାତ ପଡ଼ିବାର କଥା, ଛାତ ପକେଇ ନାହାନ୍ତି, ପଇସା ଖାତାରେ ଆଦୌ ନାହିଁ।
ହୁଁ ହୁଁ କିଏ ସବୁ ପଇସା ନେଇଛି?
ATM card ସେ ମନେ ମନେ କରି ଆମ ଖାତା ବି ତା ଆମ ହାତରେ।
କାହାକୁ ଯାଇକି ତମେ କହିଛ?
ନିର୍ମଳ ନାୟକ।
କାହାକୁ ଅଭିଯୋଗ କରିଛ, କହିଛ କାହାକୁ?
ଆମେ ତା ଗାଁରେ ମିଟିଂ କରିବୁ ବୋଲି ଯାଇଥିଲୁ, ତାଙ୍କର ଘର ଲୋକ କହିଲେ, ତାଙ୍କ ଭେଟ ପାଇଲୁ ନାହିଁ ନିର୍ମଳ ନାୟକର। ଆଉ ତାଙ୍କ ଘର ଲୋକ କହିଲେ ୟା ଭିତରେ ଆମେ କରିଦେବୁ କରିଦେବୁ, କରିଦେବାର ନାହିଁ। ଆଜିକି 4 ମାସ ହେଲା ଦୌଡ଼ିବାରେ ଲାଗିଛୁ, କିନ୍ତୁ ସେ ଗ୍ରହଣ କରୁନାହାନ୍ତି କଥା। ହଁ କରୁଛନ୍ତି, କିନ୍ତୁ ଏ କାର୍ଯ୍ୟ କରୁନାହାନ୍ତି।
ନାଇଁ।
ଆଧା କାନ୍ଥ ଉଠିଛି, ଆଉ ସେ ଘର କରିବାର ନାହିଁ କି ବାଲି ପଥର ଆନେ ସେ ନୁଚୁଛି ତ କୁଆଡ଼େ। ଆମେ ଯେତେବେଳେ ଗଲେ ତାନୁ ସେ ନୁଚୁଛି, ଆଉ ଭେଟ ମିଳୁନି।
ହୁଁ
ଆଉ 2-1.5 ବର୍ଷ ହେଲାନି, ଆମେ ଘରେ ଏମିତି ପାଣିରେ ପଡ଼ି ଯେତେବେଳେ ମେଘ ପବନ ଉଠେଇ ଆଉଛି ସାରେ ଘର ହେ ଘର ହଉଛୁ। ଆଉ ଘର ବି ଏଠି ଆମର ଯେଉଁ ଘର ଖଣ୍ଡ ପୁରୁଣା ଘର ଥିଲା ସବୁ ଭାଙ୍ଗିକିନି ଦଦରା ହେଇକି ରହିଲାନି। ଆମ ଛୁଆ ଗୁଡ଼ା ଗୋଟେ ଛାତ ତଳେ ଲୁଚିକି ରହୁ ସେଇଠି।
ତମର କେତେ ପଇସା ଖାତାରୁ ଉଠିଛି?
ଆମର ସାରେ 90,000 ଉଠି ସାରିଲାନି, ଆଉ ପଇସା ନାହିଁ।
ହୁଁ
ଏଥିରେ କହୁନି 30,000 କ'ଣ ଏଥିରେ ଅଛି। ସେ କହୁଛି 30,000 ଘର ହବନି, ତମେ ଆଉ ପଇସା ତମ ହାତରୁ ଦେଲେ ଯାଇକିନି ହବ ଘର, ନହେଲେ ହବନି।
90,000 କିଏ ନେଇଛି?
ସାରେ ଯେ କଣ୍ଟ୍ରାକ୍ଟ ନେଇ ତାକୁ ବି ଆମେ କଣ୍ଟ୍ରାକ୍ଟ କରିନୁ କି ତାକୁ ଡକେଇନୁ। ଆମର ଯେତେବେଳେ ନିର୍ମଳ ଯେତେବେଳେ ଘର ଆସିଲା, ନିର୍ମଳ ନାୟକ ସେ ନିଜେ ଆସିଲା, ତମର ଘର ଆସିଛି ଆସ ପଞ୍ଚାୟତକୁ। ଆମେ ପଞ୍ଚାୟତକୁ ଯିବୁ କ'ଣ, ସେ ଆମଠୁ ଆଧାର କାର୍ଡ଼ ଆମର ଯେଉଁ ଖାତାପତ୍ର ସବୁ ନେଇଗଲା। କହିଲା ତମର ଘର ଆସିଲେ ତମେ ଖାଲି ଏଥିରେ ସାଇନି ମାର। ଆମେ ସାଇନି ମାରି ଦେଇଛୁ। ସେ ନିଜେ ନିଜେ ଘର କରିକିନା ଆମର ବିଲ ଉଠେଇକିନି ଖାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ ପାରାଦୀପ ବନ୍ଦରକୁ ପ୍ରତିଦିନ ଶହ ଶହ ଟ୍ରକ୍ ଯୋଗେ ଲୁହାପଥର ପରିବହନ ହେଉଛି। ଫଳରେ ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ ଏହି ସବୁ ଗାଡ଼ିର ଭିଡ଼ ଜମୁଛି। ସାଧାରଣ ଲୋକେ ଯାତାୟାତ ପାଇଁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଲାଇନ୍ରେ ଥିବା ଟ୍ରକ୍ଗୁଡ଼ିକ କାଟି ଆଗକୁ ଗଲାବେଳେ ଦୁର୍ଘଟଣା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ରାଜପଥକୁ ଟ୍ରକ୍ କବ୍ଜାରୁ ମୁକ୍ତ କରିବା ପାଇଁ ଦାବି ହୋଇଛି। ସେପଟେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଆରଟିଓ ଏବଂ ପୋଲିସକୁ ଏନେଇକି ଅବଗତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଦୀର୍ଘ ଦିନ ଧରି ହରଦାସପୁର ପାରାଦ୍ୱୀପ ଯେଉଁ ଆମର ରାସ୍ତା ଜାତୀୟ ରାଜପଥ ଯାଇଛି, ସେ ଜାତୀୟ ରାଜପଥରେ ଅନେକ ଦିନ ଧରି ଏଇ ଯେତେକ ଖଣିର ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଏ, ସେ ଖଣିଜ ଦ୍ରବ୍ୟ ପାରାଦ୍ୱୀପ ଦେଇକରି ଯାଏ, ବାହାରକୁ ଯାଏ, ରପ୍ତାନୀ କରାଯାଏ। କିନ୍ତୁ ଦୁଃଖର କଥା, ଏବେ ସମଗ୍ର ରାସ୍ତାରେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରିକିରି ପାରାଦ୍ୱୀପ ପର୍ଯ୍ୟନ୍ତ, ଆହୁରି ପଛକୁ ମଧ୍ୟ ଦେଖିବେ, ସେ ଜାଗାରେ ଗୋଟାଏ ଲାଇନରେ ଟ୍ରକ୍ ରହୁଛି, ଯାହାଫଳରେ ଆଉ ଗୋଟାଏ ଟ୍ରକ୍ ଯେତେବେଳେ ଯାଉଛି ସେତେବେଳେ ଅନେକ ଅସୁବିଧା ହେଉଛି। ଅନେକ ସମୟରେ ଟ୍ରକରୁ ଆଉ ଗୋଟିଏ ଟ୍ରକ୍ ବାହାର କରିଲା ବେଳେ ଜାଣିପାରୁନାହାନ୍ତି, ଯାହାଫଳରେ ଅନେକ ଆକ୍ସିଡେଣ୍ଟ ହେଉଛି। କେନ୍ଦ୍ରାପଡ଼ାରୁ ଧନଜୀବନ ନଷ୍ଟ ହେଉଛି। ଆର୍ଥିକ ଦୃଷ୍ଟିକୋଣରୁ କୌଣସି ସୁବିଧା ସୁଯୋଗ ପାରାଦ୍ୱୀପ ପୋର୍ଟ କେନ୍ଦ୍ରାପଡ଼ାକୁ ଦେଉନାହିଁ। ବିଶେଷ ଭାବରେ ଯେଉଁ ଫଣ୍ଡ ଅଛି CRF fund, ସେଇ ଫଣ୍ଡରୁ ଅନ୍ତତଃ ପକ୍ଷେ ଡାଇଭର୍ଟ କରିକିରି କେନ୍ଦ୍ରାପଡ଼ାର ବିକାଶ ହେଉନାହିଁ, ଅର୍ଥନୈତିକ ସୁବିଧା ମିଳୁନାହିଁ, ଲୋକମାନଙ୍କର ଧନଜୀବନ ବିପର୍ଯ୍ୟସ୍ତ ହେଉଛି।
କେନ୍ଦ୍ରାପଡ଼ା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ତା ନମ୍ବର ହେଉଛି 26। କେନ୍ଦ୍ରାପଡ଼ାରେ ରେଳ ନାହିଁ, କଳ ନାହିଁ, କୌଣସି ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ୁଛି। ସବୁଠାରୁ ଦୁଃଖର ବିଷୟ ଯେ ଆପଣଙ୍କର ଦୈତାରୀ ପାରାଦ୍ୱୀପ ଯେଉଁ ରାସ୍ତା ହେଇ ଲୁହା ପଥର ରପ୍ତାନୀ କରାଯାଉଛି, ସେଥିରେ ଠିକଣା ସମୟରେ ଠିକ୍ ଭାବରେ ରପ୍ତାନୀ ଏବଂ ପରିବହନ କାର୍ଯ୍ୟ ଠିକ୍ ହେଉନାହିଁ। ବାଟରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ରାସ୍ତାରେ ଜମା ହେଇ ରହୁଛି। ରହିବା ଦ୍ୱାରା କେନ୍ଦ୍ରାପଡ଼ାବାସୀମାନେ କୌଣସି ତ ଲାଭ ପାଉନାହାନ୍ତି, ଲାଭ ପାଉଛି ଯାଜପୁର ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲା। କେବଳ କେନ୍ଦ୍ରାପଡ଼ାବାସୀମାନଙ୍କ ଧନ ଜୀବନ ଏ ଟ୍ରକ୍ ଚକା ତଳେ ସେମାନେ ଶହୀଦ ହେଉଛନ୍ତି। ଆଉ ଗୋଟିଏ କହିବା କଥା ଯେ ଯେତିକି କାପାସିଟି ବନ୍ଦରର ସେତିକି ପରିମାଣରେ ସେ ଲୁହାପଥର ଜାହାଜରେ ଲୋଡ଼୍ କରିପାରିବ, ସେତିକି ଅନୁଯାୟୀ ସେଠାରେ ଟ୍ରକ୍କୁ ଲୋଡ଼୍ ଦିଆଯାଉ। ଅଯଥା ଅଧିକ ଟ୍ରକ୍କୁ ଲୋଡ଼୍ ଦେଇ ରାସ୍ତାଘାଟରେ ସମସ୍ୟା ସୃଷ୍ଟି କରାନଯାଉ, ଲୋକଙ୍କ ଧନ ଜୀବନ ରକ୍ଷା କରାଯାଉ।
ଆମେ ଟ୍ରକ୍ ଆସୋସିଏସନ୍ ଲିଡରମାନଙ୍କର ସାଙ୍ଗରେ ବି କଥା ହେଇଛୁ। ସେମାନଙ୍କୁ ଆମେ କହିଛୁ ଅର୍ଗାନାଇଜ ହିସାବରେ ଗୋଟେ ଧାଡ଼ିରେ ରଖିବା ପାଇଁ ସବୁ ଟ୍ରକ୍ସ। और ଏସ୍ପିକୁ ବି ମୁଁ ରିକ୍ୱେଷ୍ଟ କରିଛି ରେଗୁଲାରଲି ତାର ଏନଫୋର୍ସମେଣ୍ଟ କରିବା ପାଇଁ। ଆମେ ଅତି ଶୀଘ୍ର ସେଟାକୁ ଷ୍ଟ୍ରିମଲାଇନ୍ କରିବୁ।
ରାସ୍ତା ପ୍ରଶସ୍ତୀକରଣ ନାଁରେ ଗଛ କଟାକୁ ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ ଆସିଛି ଅଭିଯୋଗ। ବିକାଶ ନାଁରେ ବାରମ୍ବାର ଗଛ କଟାଯାଉଥିବାରୁ ବିରୋଧ କରିଛନ୍ତି ସହରବାସୀ। ସହରରେ ତାପମାତ୍ରା ବଢୁଥିବା ବେଳେ ଗଛଗୁଡ଼ିକୁ କାଟିବା ବଦଳରେ ସ୍ଥାନାନ୍ତର କରି ନୂତନ ଜାଗାରେ ଲଗାଇବାକୁ ଦାବି କରୁଥିଲେ ହିଁ ଜନସାଧାରଣଙ୍କର ଦାବିକୁ ଅଣଦେଖା କରିଛି ଜିଲ୍ଲା ଜଙ୍ଗଲ ବିଭାଗ। ମହାନଦୀରୁ ତେଲ ନଦୀ ଯାଏଁ 4 ଲେନ୍ ରାସ୍ତା ପାଇଁ ପ୍ରାୟ 8 ବର୍ଷ ତଳେ ଲାଗିଥିବା ଗଛ ସବୁ ଜଙ୍ଗଲ ବିଭାଗ କାଟିବାରେ ଲାଗିଛି। ଫଳରେ ଏବେ ସହର ବୃକ୍ଷଶୂନ୍ୟ ହେବାକୁ ଯାଉଛି। ସହରର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାସ୍ତାର ପ୍ରଶସ୍ତୀକରଣ ଜରୁରୀ ହୋଇଛି। ହେଲେ ଅନ୍ୟ ସ୍ଥାନରେ ବି ବୃକ୍ଷରୋପଣ ହେଉନଥିବା କହିଛନ୍ତି ସହରବାସୀ। ଏହାକୁ ନେଇ ସାଧାରଣରେ ଅସନ୍ତୋଷର ଦାନା ବାନ୍ଧୁଛି।
ଦେଖନ୍ତୁ କିଭଳି ଭାବରେ ସୋନପୁର ଜିଲ୍ଲାରେ ଆଜି ଉତ୍ତାପ ବୃଦ୍ଧି ପାଉଛି। 45ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବୃଦ୍ଧି ପାଇଥିଲା ଆପଣ ଯଦି ଦେଖିବେ ଚଳିତ ଋତୁରେ। ଏବଂ ଯେତେବେଳେ ଉତ୍ତାପ ବୃଦ୍ଧି ପାଉଛି, ହଜାର ହଜାର ସଂଖ୍ୟାରେ ଗଛ ପୁଣି ଜଙ୍ଗଲ ବିଭାଗ କାଟୁଛି। ଆମେ ଏହାର ତୀବ୍ର ନିନ୍ଦା କରୁଛୁ। ଯେତେବେଳେ ଆମେ ଡିଏଫ୍ଓଙ୍କୁ ଯାଇକରି କହିଥିଲୁ ଯେ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଉଛି ପଟାଭାଡ଼ି ରୋଡ଼, ସେଠାରେ 5-7 ବର୍ଷ 10 ବର୍ଷର ଛତୟାନ ଗଛ ଗୁଡ଼ାକ, ବାଦାମ ଗଛ ଗୁଡ଼ାକ ଅଛି, ତାକୁ କଟା ନଯାଉ, ତାକୁ ଅପରୁଟ୍ କରାଯାଉ, ତାକୁ ଓପାଡ଼ିକରି ଅନ୍ୟ ଜାଗାରେ ରୋପଣ କରିବା ପାଇଁ ଯନ୍ତ୍ରପାତି ବି ଅଛି ଫରେଷ୍ଟ ବିଭାଗରେ। କାଢୁଆ ଡିଏଫ୍ଓ କହିଥିଲେ ଯେ ମୋ ଚାକିରି ପଛେ ଛାଡ଼ିଦେବି, ଯେ ଗଛକୁ କଟେଇ ଦେବି ନାହିଁ। କିନ୍ତୁ କାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜବରଦସ୍ତ ହଜାର ହଜାର ଗଛ କାଟିଦେଲେଣି ଆଜ୍ଞା। ଅତି ଦୁଃଖର କଥା ଆଜ୍ଞା, ସୋନପୁରବାସୀ ଆଜି ଅତିଷ୍ଠ ହେଇଯାଉଛନ୍ତି ଗରମ ପାଇଁ। ଆମେ ଭବିଷ୍ୟତରେ ଏଥିପାଇଁ ଆଜ୍ଞା ତୀବ୍ର ଆନ୍ଦୋଳନ କରିବୁ।
ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ହେଉଛି ସୋନପୁର। ସେ ଜାଗାରେ ଗଛ ଲଗାବାର ଜାଗାରେ ଗଛମାନେ କାଟି ଦେଉଛନ୍, ଯାର୍ ଫଳରେ କି ଆମର ଉତ୍ତାପ ଆହୁରି ବଢ଼ି ବଢ଼ି ଚାଲିଛି। ତ ଏବେ ଗୋଟେ ମହାନଦୀ ବଞ୍ଚାଅ ଅଭିଯାନ କରିକରି ସବୁ ଜଙ୍ଗଲ ଗଛ ଲଗାଲେ, କିନ୍ତୁ ଗଛ ଲଗାବା ନାଁରେ ଗଛମାନଙ୍କୁ କାଟବାରଟା ଏଇଟା ଗୋଟେ ଅପରାଧିକ ଆଇନ ହିସାବରେ ଧରାଯିବାର କଥା।
ବର୍ତ୍ତମାନ ସୋନପୁର ସହରରେ ରୋଡ଼ ବିକାଶ ନାଁରେ, ରୋଡ଼ ପ୍ରଶସ୍ତିକରଣ ନାଁରେ ହଜାର ହଜାର ଗଛ କଟାଯାଉଛି। ହଜାର ହଜାର ଗଛ। ମୁଇଁ ଏଥିରେ ସ୍ପଷ୍ଟ କରିଦେଉଛି, ବିକାଶରେ କେତେବେଳେ କେହି ବାଧା ନାଇଁ ଦିଅନ୍, କିନ୍ତୁ ବିକାଶର ନାଁରେ ଯେତେବେଳେ ବାଧା ଦେବା, ସୋନପୁରର ଆବାଳ ବୃଦ୍ଧ ବନିତା ଆଗେ ପ୍ରତିବାଦ କରିବେ। ମୁଇଁ ନା କହି ରଖୁଛେ ଯେ ସୋନପୁର ବର୍ତ୍ତମାନ ସୋନପୁର ପଟାଭାଡ଼ି ପର୍ଯ୍ୟନ୍ତ ବ୍ଲକ ଛକରୁ ଗୋଟେ ରୋଡ଼ ହେଉଛି, ରୋଡ଼ ପ୍ରଶସ୍ତି କରାଯାଉ। କିନ୍ତୁ ମନେ ରଖିବାର ଉଚିତ ଯେ ସେନେ ଯେନ୍ ଅମୂଲ୍ୟ ଗଛ ଯାକ ଅଛି, ତାର କେମିତି କରି ସେଟା କମ୍ପେନସେଟ୍ କିଏ କରବା, ସେ ଏଡ଼େ ଏଡ଼େ ଗଛକେ କିଏ ଭରଣ ପୋଷଣ କରବା ଏବଂ ତାର ବଦଳରେ ଯେନ୍ କାଟି ଦିଆଯାଉଛି ତାହାକେ କେମିତି ଯତ୍ନ କରାଯିବା, ତାହାକେ ତାର ପ୍ରତିବଦଳରେ କାଣା କରାଯିବା, ଏଇଟା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ଆପଣଙ୍କୁ ଆଉ ଥରେ କହିଦେଉଛେ ଯେ ଗଛର ରକ୍ଷକ ଡିଏଫ୍ଓ ମହାଦୟ ସେ କହିଥିଲେ, ଆମେ ବି ଯାଇଥିଲୁ, ମୁଁ ନିଜେ ଯାଇଥିଲି, କହିଥିଲେ ଯେ ଏଇନେ ଗୋଟେ ବି ଦୁବ ଗଛ ଉପଡ଼େଇବାକୁ ଦେବି ନାହିଁ ବୋଲିକିରି, କିନ୍ତୁ ତାଙ୍କର ଅଫିସ ତଳେ ଆଜି ହଜାର ହଜାର ଗଛ ଅବାଧରେ କାଟୁଛନ୍। ମୋର କହିବାର ଅର୍ଥ, ଆପଣ ଗଛ କାଟବାର ଆଗରୁ ଆପଣ ଗଛ କେତେଟା ଲଗେଇଛନ୍ ମୁଇଁ ପ୍ରଶ୍ନ ପଚାରୁଛେ। ଯାହାକୁ ଅନୁମତି ଦେଇଛନ୍ ଗଛ କାଟବାର ଲାଗି, ଆପଣ ଲିଗାଲ କି ଇଲିଗାଲ ଆପଣ ବିଚାର କରୁନ୍। ଆପଣ ଦିନେ ତ ଏକଥା କହୁଥିଲେ, ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ମହୋଦୟଙ୍କର ପୁରା ଅଲଗା ଅଲଗା ଯାଉଛି। ଏବଂ ମନେ ରଖୁନ୍, ଆମେ ଆପଣ ଯେତେ ପ୍ରଶାସନିକ ଯେ ଆପଣ ଯେତେ ଚଞ୍ଚକତା କରିକରି ସେ ଗଛ କାଟିବା ଲାଗି ଅନୁମତି ଦଉନ୍, କିନ୍ତୁ ତାର ଉପରେ ଅଦାଲତ ଅଛି ଏବଂ ପ୍ରଜାତନ୍ତ୍ର ଲୋକ ଅଦାଲତ ଅଛି, ଲୋକ କୋର୍ଟ ଅଛି, ସେଟାକେ ନେଇକରି ପ୍ରତିବାଦ କର୍ମୁ। ଆଜି ବି ଆମେ ପ୍ରତିବାଦ କରୁଛୁ, ଗଛ କଟା ନଯାଉ। ଆଗାମୀ ଦିନରେ ଏତାର ଦୃଢ଼ ପ୍ରତିବାଦ ହେବା। ଆଉ ସେଥିଲାଗି ବିଭାଗ କରିବ ଏବଂ ମେନଲି ମୁଖ୍ୟତଃ ଡିଏଫ୍ଓ ମହୋଦୟ ଦାୟୀ ରହିବେ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ଗାଁରେ ହାତୀ ଏବଂ ବାରାହା ଉପଦ୍ରବ। ଗାଁରେ ହାତୀ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେବ ସୋଗରପଶି ଅଞ୍ଚଳରେ ହାତୀ ଏବଂ ବାରାହା ଆତଙ୍କ ଖେଳାଇଥିବା ବେଳେ ଗାଁ ଲୋକ ଏନେଇକି ଅଭିଯୋଗ କରିଥିଲେ। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ି ଯାଇଥିବା ଚିନ୍ତାରେ ପଡ଼ିଯାଇଛି। ସେପଟେ ହାତୀ ଘୋଡ଼ାଇବା ପାଇଁ ବାରମ୍ବାର ବନ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସୋଗରପଶି ଗାଁର ଚାଷୀ।
ମୁଁ ବ୍ଲକରୁ ସୌଭାଗ୍ୟ ଧାନ ବିହନ ଆଣିଥିଲି, ତଳି ପକାଇଥିଲି, ଜୁଲାଇ ମାସରେ ଧାନ ରୋଇଥିଲି। ବର୍ତ୍ତମାନ ଧାନ ପାଚି ଯାଇଛି। ହାତୀ ଉଠି ବେହେରା ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ଟଙ୍କା କରଜ କରି ବିଲ କ୍ଷେତ କମଳ କରିଥିଲି, ବର୍ତ୍ତମାନ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବଞ୍ଚିବି କେମିତି? ସରକାର ଆମର ଫରେଷ୍ଟ ତରଫକୁ ଡକରା ହେଇଥିଲା ଏବଂ ଦରଖାସ୍ତ ବି ଦେଇଛୁ, ତାର କିଛି ଉତ୍ତର ଆମେ ପାଇନୁ ଏପର୍ଯ୍ୟନ୍ତ। ଆପଣ ସରକାର ତରଫରୁ କିଛି ସାହାଯ୍ୟ କଲେ ଟିକେ ଋଣମୁକ୍ତ ହେବି ଆଉ।
ଆଜ୍ଞା, ବ୍ଲକରୁ ଧାନ ଆଣିକିରି, ଗୋଲାରୁ ଆଣିକି ଧାନ କରିଥିଲୁ ସୌଭାଗ୍ୟବତୀ। ବେରା ହାତୀ ବହୁତ ନଷ୍ଟ କଲେ। ଫରେଷ୍ଟଙ୍କୁ ଡକେଇ ସେ ଦେଖିଲେ ଯେ କିଛି ଦରଖାସ୍ତ ଦେଇ ତା ପ୍ରମାଣପତ୍ର ଦେଲୁ। ସେ କିଛି ତା ଏକଥା ପର୍ଯ୍ୟନ୍ତ ବୁଝିଲେନି। ଆଜ୍ଞା, ଧାନ ଆଉ 8-10 ଦିନ ଆମେ କାଟିଥାନ୍ତୁ, ତାକୁ ସମ୍ପୂର୍ଣ୍ଣ ଆଜି ନଷ୍ଟ କରିଦେଲେ। ଆଉ ଆପଣ ତାର ପଦକ୍ଷେପ ନେଲେ ଆମେ କେମିତି ଚଳିବୁ? ଚାଷବାସ କରୁଛୁ ଆଜ୍ଞା, ପରଠୁ ଧାର କରଜ ବାଡ଼ି ସବୁ ଆଣିକିରି ଆମେ ଚଳୁଛୁ ଆଜ୍ଞା। କେମିତି କ'ଣ ଆମେ ଚଳିବୁ? ଆପଣ ତା ପଦକ୍ଷେପ ନେଲେ ଉପକୃତ ହେବୁ ଆମେ।
ଆମେ ବ୍ଲକରୁ ସୌଭାଗ୍ୟବତୀ ଧାନ ଆଣି ବିଲ ଜୁଲାଇ ମାସରେ ବିଲ ରୋଇଥିଲୁ ଆଉ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଧାର କରଜ କରି ଲୋକମାନଙ୍କଠୁ ପଇସା ମଧ୍ୟ ଆଣିଥିଲୁ। କିନ୍ତୁ ହାତୀ ୱିଥ୍ ବେରା ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। କେମିତି ସେ ପଇସା ସୁଝିବୁ? ତେଣୁ ଆପଣମାନେ କିଛି ପଦକ୍ଷେପ ନେଲେ ଆମେ ଚିରଉପକୃତ।
ଏଠି ମହାବିରୋଡ଼ ରେଞ୍ଜରେ ତ ହାତୀଙ୍କ ମେଳା ଚାଲିଛି।
ଆଜ୍ଞା।
ମୁଁ ସେଇ ମହାବିରୋଡ଼ ଗ୍ରୁପକୁ ମିନ୍ କରି କହୁଛି, ବୁଝିଲେ କି?
ଆଜ୍ଞା ସାର୍।
ଆଉ ସେଠି ସ୍କ୍ୱାଡ ଅଛନ୍ତି, ତାଙ୍କର ସ୍ପେସିଫିକ ଆପତ୍ତି ମୋର ଯାହା ମନେ ପଡୁଛି ଯେ ସେ ଯୋଉ ଦାନ୍ତ କଟା ହେଇଥିବା ହାତୀଟା ବେଶୀ ଗୋଡେଇ ଗୋଡେଇ ମାରୁଛି, ତାକୁ ଟ୍ରାଙ୍କୁଲାଇଜ କରିବାକୁ ଅନରେବଲ ଏମଏଲଏ କହିଥିଲେ।
ସାର୍।
ଏ ବାବଦରେ ଆମେ ଷ୍ଟେଟ ଫରେଷ୍ଟ ୱାଇଲ୍ଡ ଲାଇଫ ହେଡକ୍ୱାର୍ଟର୍ସକୁ ଜଣେଇଛୁ।
ଆଜ୍ଞା।
ତ ବାରା ବିଷୟରେ ତ ଆମେ କିଛି କରିନୁ, କିନ୍ତୁ ସ୍କ୍ୱାଡ ଅଛନ୍ତି ଆମର ପ୍ରତି ରେଞ୍ଜରେ, ପ୍ରତି ସେକ୍ସନରେ ସ୍କ୍ୱାଡ ଅଛନ୍ତି ଆଉ ସେମାନେ ଯେତିକି ଡ୍ରାଇଭ କରିବା କଥା କରୁଛନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକ ପାଇକସାହି ରାସ୍ତାର ଦୁରବସ୍ଥା। ଅସରାଏ ବର୍ଷା ହେଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ଚାଲିକି ଯିବା ବି କଷ୍ଟକର ହୋଇପଡ଼େ। ଏହି ରାସ୍ତା ଦେଇ ସ୍କୁଲ, ଅଙ୍ଗନବାଡ଼ି ଏବଂ କଲେଜ ଗଲାବେଳେ ପିଲାମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହାଛଡ଼ା ଖାଲଖମାରେ ଭର୍ତ୍ତି ରାସ୍ତା ପାଇଁ ରୋଗୀଙ୍କୁ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ବି ଦମକଳ ଗାଡ଼ି ଆସିପାରୁନଥିବା କହିଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ସମସ୍ୟା ତ ରାସ୍ତା ମେନ୍ ମୁଖ୍ୟ ହେଉଛି ରାସ୍ତା। ଆଉ ଯାହା ଯେମିତି ଚଳି ଯାଉଛୁ, ରାସ୍ତା ହେଲା କେବଳ ଗୋଟେ ବାଇକ୍ ଯାଇପାରୁନି କି ଗୋଟେ ସାଇକେଲ ଡେଇଁକିରି ଯାଇପାରୁନି। ରାସ୍ତା ଏତେ ବଡ଼ ବଡ଼ ଖମା ଖାଲ ହେଇଯାଉଛି। ତାପରେ ସବୁ ପଞ୍ଚାୟତରେ ସବୁ ଗୋଟେ ପର୍ସନାଲିଟି ଗୋଟେ ଘରକୁ ବି ରାସ୍ତା ତିଆରି ହେଇଯାଉଛି, କିନ୍ତୁ ଆମର ଏଇଟା ଗୋଟେ ମେନ୍ ରୋଡ଼, ଏ ମେନ୍ ରୋଡ଼ଟା ହେଇପାରୁନି। ଆଉ ଗାଁ ଭିତରେ ବି ଯୋଡ଼େ ଦୁଇଟା ରାସ୍ତା ଅଛି, ପ୍ରାୟ 50-60 ଫୁଟ ରାସ୍ତା, ସେ ବି ହେଇପାରୁନି। ଆଉ ଆମ୍ବୁଲାନ୍ସ ଖାଲକୁ ଡରିକି ଯଦି ଗୋଟେ କାହାର ଦେହ ମୁଣ୍ଡ ହଠାତ୍ ହେଇଗଲା, ତାପରେ ଆମ୍ବୁଲାନ୍ସ ଜମା ଆସିବାକୁ ରାଜି ହେବେନି। ନିଆଁ ଲିଭା ଗୋଟେ ଏଇଠି ହଠାତ୍ ଗୋଟେ ନିଆଁ ଲାଗିଗଲା ଗୋଟେ ଘରେ, ସେ ଗାଡ଼ି ଆସିବାକୁ ବହୁ ଅସୁବିଧାରେ ଆସିକି ପହଞ୍ଚିଲା।
ରାସ୍ତାର କାଦୁଅ ତ ପ୍ରବଳ, ଖାଲ ଢିପ ଦୁନିଆ। ଆଉ ସରପଞ୍ଚକୁ କହିଲେ ବି ହେଉନି, ବି ଏମଏଲଏ ବି ଶୁଣିବାର ନାହିଁ, ରୋଡ଼ ବି ହେଇପାରୁନି। ଆଉ କ'ଣ ଆଉ ଇଏ ପ୍ରାୟ କୋଉ କାଳୁ ହେଇଛି, ଆମେ ତ ଦେଖୁଛୁ ପିଲାଟି ଦିନୁ ଏ ଖାଲ ଢିପ ସେମିତି। ଆଉ ଆମକୁ ଆସି କେତେ 50 ପାଖାପାଖି ହବଣି। ଆଉ
କ'ଣ ପାଇଁ ହେଇପାରୁନି?
ହେଇପାରୁନି, ଏମିତି ସମସ୍ତେ ତ କହୁଛନ୍ତି ହବ ବୋଲି, ହଉନି ଆଉ କ'ଣ।
ରାସ୍ତା ସମସ୍ୟା ସାରେ, ଗାଡ଼ି ମଟର ଆସିପାରୁନାହାନ୍ତି, ପିଲା ଛୁଆ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ। ବର୍ଷା ହେଲେ ଆମେ ଘରେ ବସୁଛୁ, କେମିତି ଆମେ କେମିତି ଚଳିବୁ ପିଲା ଛୁଆକୁ ନେଇକିରି? ଗାଡ଼ି ମଟର ତ ଯାଇପାରୁନି, ପିଲା ଛୁଆ ସ୍କୁଲ ବନ୍ଦ, ନିଜେ ବି ଚାଲିପାରୁନୁ, କେମିତି ଆପଣମାନେ ଆମେ ଯିବୁ କହିଲ? ସମସ୍ୟା ତ ଏମିତି ଆମେ ଆସିଲା ଦିନଠୁ ଏମିତି ରହିଛି, ଏମିତି ବି ରହିଛି। ଏମିତି 5 ବର୍ଷ ସରପଞ୍ଚ ଏମଏଲଏ ସମସ୍ତେ ଭୋଟ ନେଲେ, ଆମ କଥା କେହି ବୁଝୁନାହାନ୍ତି।
ରାସ୍ତା ନାହିଁ, ଇଏ ନାହିଁ, ସାଇକେଲଟେ ବି ବାହାରି ପାରୁନି, ଦେହ ମୁଣ୍ଡ ହେଲେ ବି ଘରେ ପଡ଼ିବ, କୁଆଡ଼େ ଯିବାର ଇଏ ନାହିଁ। ଆଉ ଏତେ ବର୍ଷ ହେଲାଣି ଆମେ ଗୋଟେ ଏମିତି ବହୁ ଅସୁବିଧାରେ ଇଏ ହେଉଛୁ, କେହି ତ ଗୋଟେ କରିବାର ନାହିଁ। ଆଉ ଆମେ କ'ଣ କରିବୁ? ଏଇ ରାସ୍ତାଟାକୁ ଆପଣ ଦେଖିକିରି ଯିବେ, ଯାହା କରିବେ। ଆଉ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆଉ ଗାଡ଼ି ଆସିଲେ ସିନା ପିଲା ଯିବେ, ବର୍ଷା ଦିନେ କେମିତି ଯିବେ?
ଗାଁର ଅସୁବିଧା, ଗାଁକୁ ଗୋଟେ ରୋଗୀ ପଡ଼ିଲେ ଆମ୍ବୁଲାନ୍ସ କି କୌଣସି 108 ଏମର୍ଜେନ୍ସି ପାଇଁ ଆସିପାରୁନାହିଁ। ଗଲା ବର୍ଷ ଗୋଟେ ନିଆଁ ଲାଗିଗଲା ଘରେ, 3-4 ବଖରା ଘର, କିନ୍ତୁ ଗୋଟେ ଗାଡ଼ି ପହଞ୍ଚି ପାରିଲାନି। ତେଣୁ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ପିଲା ଗୁଡ଼ାକ ବି ପାଠ ପଢ଼ାରେ ଅଧା ପାଠ ହେଇକି ଘରେ ରହୁଛନ୍ତି, ଯାଇପାରୁନାହାନ୍ତି, କାଦୁଅ ପଙ୍କରେ ରହୁଛନ୍ତି। ସେମିତି ବହୁତ ହଇରାଣ ହେଉଛୁ।
ଡଙ୍ଗରିଆ ସମ୍ପ୍ରଦାୟଙ୍କର ସ୍ୱାବଲମ୍ବୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାୟଗଡ଼ାରେ ଦୁଇଟି ଜନଜାତି ବଜାର ଆରମ୍ଭ କରାଯାଇଥିଲା। କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ଏବଂ ବିଷମକଟକ ବ୍ଲକର ଚାଟିକୋଣା ଶିବ ମନ୍ଦିର ନିକଟରେ ଏହି ବଜାର ନିର୍ମାଣ ହୋଇଥିଲା। ହେଲେ 2017 ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଧୋଇଯିବାରୁ ଏହି ଜନଜାତି ବଜାର ଏବେ ବନ୍ଦ ହୋଇପଡ଼ି ରହିଛି। ଫଳରେ ଡଙ୍ଗରିଆ କନ୍ଧଙ୍କ ସାମଗ୍ରୀ ଆଉ ବିକ୍ରି ହୋଇପାରୁନାହିଁ। ସେପଟେ ବିଷମକଟକ ବ୍ଲକ ଚାଟିକୋଣା ଶିବ ମନ୍ଦିରରେ ନିକଟରେ ଥିବା ଜନଜାତି ବଜାରର ମଧ୍ୟ ସେହି ଏକା ଅବସ୍ଥା ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବଜାର ଉଦ୍ଘାଟନ ପରଠାରୁ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଏହି ଦୁଇଟି ବଜାର ଯେପରି କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇକି ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇ ଡଙ୍ଗରିଆ ବଜାର ସେ ନଦୀ ବ୍ରିଜ ଭାଙ୍ଗିଲାରୁ ଡଙ୍ଗରିଆ ବଜାର ବନ୍ଦ ହେଲା ଆଜ୍ଞା। ବ୍ରିଜରୁ ସିଆଡ଼ୁ ଗାଡ଼ି ଘୋଡ଼ା ଆସିପାରିଲେ ସିନା ଇଆଡ଼େ କୌଣସି ଜିନିଷ ଆସିପାରେନି। କିଛି ସୁପୁରୀ ଆଉ ଆମ୍ବ କ'ଣ କ'ଣ ଜିନିଷପତ୍ର ଯୋଗେଇଥିଲୁ ଆଜ୍ଞା। ହଳଦୀ ଆଉ ସବୁ କିଛି ଡଙ୍ଗର ଯେତିକି ଫଳ ପାଚିବ ସେଇ ଫଳଟା ସବୁ ପାର୍ସାଲିକୁ ଓହ୍ଲେଇଥିଲୁ। ଜିନିଷପତ୍ର ଏବେକୁ ସେ ଗାଡ଼ି ଭଡ଼ା ନେଇକିରି ସେ ନଦୀ ଘାଟରେ ପକେଇଲେ ସେମିତି ବୁଲିକି ଯାହା ହେଉଛି କୁମାରଗଡ଼ ସାଇଡ଼ରେ ଏମିତି ହଇରାଣ ହେଉଛୁ ଆଜ୍ଞା।
ଡଙ୍ଗରିଆ ବଜାର ଚାଲିଛି, କିନ୍ତୁ ଦୋକାନ ବଜାର ଆସୁନାହିଁ, ତେଣୁକରି ବନ୍ଦ ହେଇଛି।
କାହିଁକି?
ବଜାର ମାନେ କିଛି ଆସୁନାହିଁ, ଲୁଗାପଟା ଆସୁନାହିଁ, ଲୁଣ ମରିଚ କ'ଣ ଆସୁନାହିଁ। ଗାଁ ଗାଁରେ କେତେ ଜଣ ଦୋକାନ କରିଛନ୍ତି, ସେଟା ଏକା ଗ୍ରୁପ ମା ମାନଙ୍କୁ କିଣିବା ବୋଲି କହିଲେ ତାଙ୍କେ ମଧ୍ୟ କିଣି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଯେହେତୁ ସୁବିଧା ତାଙ୍କ ସେ ଡଙ୍ଗରିଆ ଭାଇ ଭଉଣୀଙ୍କ ପାଇଁ କରାହେଇଥିଲା ସରକାର ତରଫରୁ, ତାଙ୍କୁ ମଧ୍ୟ ଆମେ ଟିକେ ପ୍ରୋତ୍ସାହନ କରିକିରି ଏବଂ ତାଙ୍କୁ ମୋଟିଭେଟ୍ କରିକି ଆମେ ତାଙ୍କୁ କରାଇବା କଥା। ମୁଁ କେଉଁ ଲେଭେଲରେ କମି ହେଇଛି ମୁଁ ଟିକେ ନିଜେ ତଦାରଖ କରିବି ଏବଂ ଚେଷ୍ଟା କରିବା ଯେ ଯେମିତି ଗୋଟେ କାର୍ଯ୍ୟକ୍ଷମ ଯେମିତି ହେବ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହରିପୁର ଗାଁରେ ରହିଛି ଗ୍ରାମ୍ୟ ଜଙ୍ଗଲ। ଜଙ୍ଗଲ ବିଭାଗ ପକ୍ଷରୁ 8 ବର୍ଷ ତଳେ ମହାନଦୀ ପଠାରେ 19 ଏକର ଜମିରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏଥିରେ 200 ପ୍ରକାରର ଗଛ ଲଗାଯାଇଥିଲା। ତେବେ ମାତ୍ର ବନ ବିଭାଗ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ 3 ବର୍ଷ କରାଯିବା ପରେ ଏହାକୁ ସ୍ଥାନୀୟ ହରିପୁର ଗ୍ରାମ୍ୟ ଜଙ୍ଗଲ କମିଟିକୁ ହସ୍ତାନ୍ତର କରାଯାଇଥିଲା। ଏହି ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ବିଭାଗ ପକ୍ଷରୁ କୌଣସି ସହାୟତା ମିଳୁନଥିବାର ସୁରକ୍ଷା ପାଇଁ ରାଜି ହେଉନାହାନ୍ତି। ଫଳରେ ଅନେକ ସମୟରେ ଏହି ଜଙ୍ଗଲରୁ ଗଛ କଟାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଜଙ୍ଗଲକୁ ନେଇ ସୀମା ବିବାଦ ଦେଖାଦେଇଥିବାରୁ କୌଣସି ବନଖଣ୍ଡ ଏହାର ଉତ୍ତରଦାୟୀ ବୋଲି କହୁନାହାନ୍ତି, ଯାହାଫଳରେ କି ଜଙ୍ଗଲଟି ନଷ୍ଟ ହେଉଥିବା ବେଳେ ଅବକ୍ଷୟ ହୋଇଯାଉଛି।
8 ବର୍ଷ ହେଲା ଜଙ୍ଗଲ, 3 ବର୍ଷ ନେଲେ ତାଙ୍କର ଡିପାର୍ଟମେଣ୍ଟ, 3 ବର୍ଷ ନେଲେ, ତାପରେ ଆମ ଗ୍ରାମ କମିଟି ହ୍ୟାଣ୍ଡ ଓଭର କଲେ 5 ବର୍ଷ ହେବ। 19 ଏକର ଜାଗାରେ 19,200 ଗଛ ଲାଗିଛି। ଆମକୁ ଜାଗା ଦେବା ପରେ, ହ୍ୟାଣ୍ଡ ଓଭର ଦେବା ପରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସହାୟତା ଟଙ୍କାଟେ ବି ଦେଇନାହାନ୍ତି। ବହୁ ଲୋକ ଏଠିକି ଆସି ପିକନିକ୍ ସ୍ପଟ୍ ଭଳିଆ ଫିଷ୍ଟ ଫିଷ୍ଟ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଟଙ୍କାଟା ବି ଏଠି ଦେଇନାହାନ୍ତି। କେମିତି ଗ୍ରାମ୍ୟ କମିଟି ଜଗିବାକୁ, କେମିତି ମାନେ ଫରେଷ୍ଟ ଯେଉଁ 19,200 ଗଛ ରହିବ ଭବିଷ୍ୟତରେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି ୟାକୁ ଦୂରଦୃଷ୍ଟି ଦେବା ନିହାତି ଆବଶ୍ୟକ।
ମୁଁ ଏ ବାବଦରେ ନିଜେ ବ୍ୟକ୍ତିଗତ ଯାଇ ତାଙ୍କୁ ଭେଟିଥିଲି। ସେ ସମସ୍ତେ ବର୍ତ୍ତମାନ କୁଜଙ୍ଗ ମନା କରୁଛି ମୋ ଜଙ୍ଗଲ ନୁହଁ, ଜଗତସିଂହପୁର ମନା କରୁଛି ମୋ ଜଙ୍ଗଲ ନୁହଁ। ତେବେ ଜଙ୍ଗଲ ଯଦି ନୁହଁ, ଜୁରିଡିକ୍ସନ କାହାର ଆମେ ଜାଣିପାରୁନୁ। ଆମର ଗ୍ରାମ କମିଟି ଯେଉଁ ହୋଇଥିଲା, ଗ୍ରାମ କମିଟିର ପିଲାମାନେ ସବୁ ଜଗାରଖା କରୁଛନ୍ତି। କିନ୍ତୁ ଗଛ ବୃକ୍ଷ ହିଁ ଜୀବନ ହେଇଥିଲେ ମଧ୍ୟ ବର୍ତ୍ତମାନ ବୃକ୍ଷ ଯେଉଁ ଅସାଧୁ ଲୋକମାନେ କାଟି ନେଉଛନ୍ତି, କେମିତି ଏ ଜଙ୍ଗଲର ସୁରକ୍ଷା ଦୃଷ୍ଟିରୁ ମୁଁ ନିବେଦନ କରୁଛି ଯେ ପ୍ରଶାସନ ଆକୁ ପଦକ୍ଷେପ ନେଉ।
ବର୍ତ୍ତମାନ ଯେହେତୁ ଏଇଟା ସୀମା ପାଖାପାଖି ରହିଲା, ତେଣୁ ଆମ କୁଜଙ୍ଗ କହୁଛି ଏଇଟା ଆମର ନୁହଁ କି ଜଗତସିଂହପୁର ରେଞ୍ଜ କହୁଛି ଏଇଟା ଆମର ନୁହଁ। ତେଣୁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ପ୍ରକୃତରେ ଏଇଟା ଜଗତସିଂହପୁର ରେଞ୍ଜ ଅଣ୍ଡରକୁ ଆସିଛି କି କୁଜଙ୍ଗ ରେଞ୍ଜ ଅଣ୍ଡରରେ ଅଛି ଜଙ୍ଗଲଟି, ତାର ତଦାରଖ ହେଉ ଏବଂ ଯେଉଁ ବନ ବିଭାଗଙ୍କର ଦାୟିତ୍ୱରେ ଆସିବ ସେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ସହିତ ଯେଉଁ ଜାଗା ଗୁଡ଼ା ଖାଲି ହେଇଗଲାଣି ସେଠି ନୂତନ ପ୍ଲାଣ୍ଟେସନ କରାଯାଉ।